ନିଆରା ସାଇକେଲ ଉଦ୍ଭାବକ, 3 ଘଣ୍ଟା ଚାର୍ଜରେ ଗଡ଼ିବ 100 କିଲୋମିଟର। ମୋବାଇଲ ରିପେୟାରିଂରୁ ସାଇକେଲ ଉଦ୍ଭାବକ। ଲକଡାଉନ ବେଳେ ଦୁଇ ଭାଇଙ୍କ କମାଲ। ଏଣିକି ଆଉ ପେଟ୍ରୋଲ କି ଡିଜେଲ ଚିନ୍ତା ନାହିଁ କି ରାସ୍ତାରେ ଗଲାବେଳେ ହେଲମେଟ୍ ଟେନସନ୍ ନାହିଁ, ନା ଅଛି ପଲ୍ୟୁସନ୍ ଭୟ। ସୁଇଚ୍ ଟିପିଲା ମାତ୍ରେ ଗଡ଼ୁଛି ସାଇକେଲ। ସାଧାରଣ ସାଇକେଲରେ ଅତ୍ୟାଧୁନିକ ସାମଗ୍ରୀ ଲଗାଇ ଇଲେକ୍ଟ୍ରିକାଲ ସାଇକେଲ ତିଆରି କରି ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଶେଷ ସୀମାରେ ଥିବା ମଣ୍ଡୋସିଲ ଗାଁର ଦୁଇ ଭାଇ ଅଜୁ ଓ ବିଜୁ ଖୁଣ୍ଟିଆ। ପରିବେଶ ପ୍ରଦୂଷଣକୁ ରୋକିବା ସହ କମ୍ ପଇସାରେ ଦୂରସ୍ଥାନକୁ ଯାତ୍ରା କରିବା ଲକ୍ଷ୍ୟ ନେଇ ତିଆରି କରିଛନ୍ତି ଏହି ନିଆରା ସାଇକେଲ।
ସାଇକେଲ ସାର୍, ଆକ୍ଚୁଆଲି ଇହାଦେ ପେଟ୍ରୋଲର ଯେନ୍ ରେଟ୍ ହେଇଛେ, ତାର୍ ମାନେ 101 ଟଙ୍କା ଲିଟର ହେଇଗଲାନ। ସରକାର ତାର୍ ମାନେ ବଢ଼ଉଛନ୍ ପେଟ୍ରୋଲର ଯେନ୍ ହିସାବରେ ରେଟ୍, ତାର୍ ମାନେ ସେଟାକେ ମୁଇଁ ଦେଖିକରି ବ୍ୟାଟେରୀ ବାଲା ସାଇକେଲ ବନାବାର୍ ଲାଗି ଚେଷ୍ଟା କନି। ଆଗରୁ ଏମ୍ ଥିଲା କି ବନାବାର୍ ଲାଗି, ତାର୍ ସାମାନ ତାର୍ ମାନେ ନି ମିଲୁଥାଇ ଯେତ୍କି ବେଲକେ। ଏଇଟା ବର୍ଷେ 2 ବର୍ଷ ତାର୍ ମାନେ ଲେଟ୍ ହେଇଗଲା ତାର୍ ମାନେ। ଆଉ ଏଇଟା ଥରେ ଚାର୍ଜ କରବେ ବେଲେ ତାର୍ ଇଲେକ୍ଟ୍ରିକ୍ ବିଲ୍ ହଉଛେ 5 ଟଙ୍କାନୁ 6 ଟଙ୍କା ଭିତରେ। ଆଉ ତାର୍ ରେଞ୍ଜ ଅଛେ 100ନୁ 120 କିଲୋମିଟର ପର୍ ଚାର୍ଜ ତାର୍ ମାନେ। ଆଉ ଇଏ ପୁରା ପଲ୍ୟୁସନ୍ ଫ୍ରି ହେବା, ଆଉ କିଛି ଏଥିରେ ହେଲମେଟ୍ ଫେଲମେଟ୍ କିଛି ଏନ୍ତା ଚେକିଂ ନିନ, ଆଉ ନମ୍ବର ଫମ୍ବର ତ କିଛି ଚେକିଂ ନିନ ଏଥିରେ। ଆଉ ବହୁତ ସୁବିଧା ଅଛେ, ଖାଲି ସ୍କୁଟି ଟାଇପ୍ର ମୁଡ଼ି।
ସରକାର ସୁବିଧା କାଣା ପାଇଛ?
ନାଇଁ ସାର୍, ସରକାର ସୁବିଧା କିଛି ନାଇଁ ପାଇବାର୍।
ସରକାର
ସରକାର ଯଦି ସୁବିଧା କରିଦେତେ ବେଲେ ଆଉ ବି ଇଲେକ୍ଟ୍ରିକ୍ ସାଇକେଲ ବନେଇକରି ତାମାନେ ମାର୍କେଟରେ ଡେଭଲପ୍ କରି ହେତା, ତାମାନେ ଯେନ୍ଟା ଲୋକମାନେ ତାଙ୍କର ଇଚ୍ଛା ବି ଏଇଟା କରିପାରତେ, ପେଟ୍ରୋଲ ଫେଟ୍ରୋଲର ଆବଶ୍ୟକତା ନି ପଡ଼ତାନ।
ଏଇଟା ପ୍ରାୟ 30 ଦିନ ମାସେ ଖଣ୍ଡେ ଲାଗିଗଲା ସାଇକେଲ ତିଆରି କରବାର୍ ଲାଗି। ଆଉ 30ନୁ 35 ହଜାର ଟଙ୍କା ଖର୍ଚ୍ଚ ହେଇଛି ଏଇଥି। ଆଉ ଏଥିରେ ବନାବାର ମୁଖ୍ୟ କାରଣ ହେଉଛି ଯେ ଏଥିରେ ନା ପଲ୍ୟୁସନ୍ର ଟେନସନ୍ ଅଛି, ନା ହେଲମେଟ୍, ନା ଲାଇସେନ୍ସ, ପେଟ୍ରୋଲ କିଛି ନି। ଥରେ ଚାର୍ଜ କର୍ମା 3 ଘଣ୍ଟା ବେଲେ ଏଇଟା 100 କିଲୋମିଟର ଯାକ ଯାଇ ଆସି ପାରୁଛୁଁ। ବୋଲେ ମୁଇଁ ଭାବୁଛେଁ ଯେ ଏଇ ଜିନିଷ୍ ମାନେ ଟିକେ ଏଇ ଜିନିଷ୍ରେ ମାର୍କେଟିଂ କଲେ ବହୁତ ବଢ଼ିଆ ହେବା, କିଛି ସାହାଯ୍ୟ ସହଯୋଗ ମିଳିଲେ। ଯେହେତୁ 30-35 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛେ, ଏଇଟା ମଡ଼େଲିଂ ବି କରବାର୍ ଅଛି। ଆଉ ବଢ଼ିଆ ଯାଇ ଆସି ହଉଛେ, ସକ୍ସେସ୍ ବି ହୁଏ, ସ୍ପିଡ଼ ବି 50-60 ସ୍ପିଡ଼ ଦେଇ ଆସି ହଉଛେ। ଆମେ ଯଦି ନର୍ମାଲ୍ ସ୍ପିଡ଼ ଥି ଯିମା ବେଲେ ବି ବହୁତ କିଲୋମିଟର ଆଭାରେଜ ଦେବା।
ଦିନକୁ 3 ଘଣ୍ଟା ଇଲେକ୍ଟ୍ରିକ୍ ଚାର୍ଜ କଲେ 100 କିଲୋମିଟର ଚାଲିବ ଏହି ଅତ୍ୟାଧୁନିକ ବାଇସାଇକେଲ। ସାଇକେଲରେ ଲାଗିଛି ବିଜୁଳି ବତି ଓ ଡିଜିଟାଲ ହର୍ନ। ଲକଡାଉନ ସମୟରେ ନିଜ ପକେଟ ମନିରୁ 30ରୁ 35 ହଜାର ଟଙ୍କା ଖର୍ଚ୍ଚ କରି ବ୍ୟାଟେରୀ ଚାଳିତ ସାଇକେଲକୁ ଉଦ୍ଭାବନ କରି କମାଲ ଦେଖାଇଛନ୍ତି ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଶେଷ ସୀମାରେ ଥିବା ମଣ୍ଡୋସିଲ ଗାଁର ଦୁଇ ଭାଇ ବିଜୟ ଓ ଅଜୟ କୁମାର ଖୁଣ୍ଟିଆ। ଆଉ ଏହି ନିଆରା ବାଇସାଇକେଲ ଲୋକଙ୍କୁ ବେଶ୍ ଆକୃଷ୍ଟ କରିଛି। ଗାଉଁଲି ଗାଁର ଏହି ଦୁଇ ଭାଇଙ୍କ ଏଭଳି ଉଦ୍ଭାବନକୁ ନେଇ ଗ୍ରାମବାସୀ ବେଶ୍ ଖୁସି ମନେ କରୁଛନ୍ତି। ଅନଲାଇନରେ ପୁନେରୁ ବିଭିନ୍ନ ସାମଗ୍ରୀ କିଣିବା ପରେ ବିଜୁଳି ଚାର୍ଜରେ ଚାଳିତ ସାଇକେଲ ତିଆରିରେ ଲାଗି ପଡ଼ିଥିଲେ। ଏଥିରେ ଦୁଇ ଭାଇ ବିଫଳ ହୋଇଥିଲେ। ପରେ 30 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ବିଦ୍ୟୁତ୍ ଚାଳିତ ଏହି ସାଇକେଲକୁ ତିଆରି କରିବାରେ ସଫଳ ହୋଇଥିଲେ। ଏହି ସାଇକେଲରେ 160ଟି power bank battery, motor pump ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ଏହି ଇଲେକ୍ଟ୍ରିକ୍ ସାଇକେଲ ବଜାରରେ ବେଶ୍ ଚାହିଦା ରହିବ ବୋଲି ଦୁଇ ଭାଇ କହିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.